2ଟା ହେଲାଣି, ନ ଶୋଇ ମୋବାଇଲ କେଞ୍ଚିବୁ?
ବାପା, ବାପା, ମାରନି, ମାରନି ମତେ, ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଆଉ ମୋବାଇଲ ଧରିବିନି।
ଖେଚୁଛି, ଖାଲି ଠୁକୁ ଠୁକୁ କରୁଛି। ଆଉ ସଉ ଆସି ରାତି 2ଟା ବାଜିଲାଣି। ଆରେ ନାତିଆ, ମୋବାଇଲ ଥୋଇକି ଶୋଇବୁ ନା ମୁଁ ତୋ ବାପାକୁ ଡାକିବି?
ଆରେ ବୁଢ଼ା, ତତେ ଯଦି ନିଦ ମାଡୁଛି ତୁ ଚାଲି ଯାଉନୁ ଶୋଇବୁ। ମୁଁ ମୋର ମୋ ମନ ହେଲେ ଶୋଇବି, ମତେ ଜମାରୁ ବି ଡିଷ୍ଟର୍ବ କରେନି କହିଦଉଛି।
ଆରେ ଦେଖ, ଏଠି କେମିତି ଘୁଙ୍ଗୁଡି ମାରି ଶୋଇଛି ଦେଖ। ସେଠି ନାତିଆଟାକୁ ମୋ ପାଖରେ ଶୋଇ ଦେଇଛି, ଆଉ ସେ ମୋବାଇଲରେ ରାତି ସାରା ଖାଲି ଠୁକୁ ଠୁକୁ କରି ମୋ ନିଦଟାକୁ ଖରାପ କରୁଛି। ଆଉ ଆରେ ହଗୁରା, ଉଠ, କଣ ନିଦରେ ଶୋଇକି ଘୁଙ୍ଗୁଡି ମାରୁଛୁ? ଉଠ ଉଠ, ତୋ ପୁଅ ଖବର ଟିକେ ବୁଝ କହିଦଉଛି, ନହେଲେ ମୁଁ ଆଉ ଏ ଘରେ ରହିବିନି।
ହୋଫ, ଲାଗୁଛି ଏ ଟୋକାଟା ପାଇଁ ମଣିଷ ଟିକେ ରାତିରେ ଶାନ୍ତିରେ ଶୋଇପାରିବନି। ଯାଉଛି ଯାଉଛି, ଆଜି ତାର ଦିନକୁ ମୋର ଦିନେ।
ଆରେ ବାପା, ତମେ କଣ ଏତେ ରାତି ହେଲା ଶୋଇନ? କଣ ଶୋଇବାକୁ ତମର ନିଦ ଲାଗୁନି କି?
ଆରେ ହଁ ରେ କୁଳାଙ୍ଗାର, ତୋରି ପାଇଁ ମୁଁ ଶୋଉନି। ତୁ ଏଠି ରାତି 2ଟା ହେଲାଣି ମୋବାଇଲ ଧରିକି କଣ କେଞ୍ଚୁଛୁ?
ନାଇଁ ମୋ ବାପା, ମୁଁ କଣ ମୋବାଇଲ ଧରି କେଞ୍ଚୁଥିଲି କି? ମୁଁ ପରା ଅନଲାଇନ କ୍ଲାସ କରୁଥିଲି।
ଆରେ ହଁ ରେ କୁଳାଙ୍ଗାର, ତୁ କେତେ ଅନଲାଇନ କ୍ଲାସ କରୁଛୁ ମୁଁ ଭଲ ଭାବରେ ଜାଣିଛି। ଆଉ କହିଲୁ ଦେଖିବା, ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କଣ?
ହଇ ଗୋ ବାପା, ବାପା ଗୋ, ତମେ କଣ ମତେ ମୂର୍ଖ ଭାବିଲ କି? ମୁଁ ପରା ଦ୍ୱିତୀୟ ଶ୍ରେଣୀରେ ପଢିଲିଣି, ମୁଁ କଣ ଜାଣିନି ମିଷ୍ଟର ନରେନ୍ଦ୍ର ମୋଦି ବୋଲି ଆମ ରାଷ୍ଟ୍ରପତି।
ଆରେ ବା, ଏଉଠୁ ଜଣା ପଡିଲା ତୁ କେତେ ବଡ ପଣ୍ଡିତଟା ବୋଲି। ଆଉ ରାତି 2ଟା ହେଲାଣି, ନ ଶୋଇ ମୋବାଇଲ କେଞ୍ଚିବୁ?
ବାପା, ବାପା, ମାରନି, ମାରନି ମତେ, ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଆଉ ମୋବାଇଲ ଧରିବିନି, ଛାଡ଼, ଛାଡ଼ ମତେ।
ଆଚ୍ଛା ପିଲାମାନେ, ହଗୁରା ତା ପୁଅ ବାବୁଲାକୁ ପଚାରିଥିବା ପ୍ରଶ୍ନର ସଠିକ ଉତ୍ତର କ'ଣ ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।